ନଟିଆ ଗାଁକୁ କେବେ ମିଳିବ ବିଦ୍ୟୁତ୍? ଅନ୍ଧାରରେ ଆଦିବାସୀ ଗାଁ, ଡିବିରି ଆଲୁଅରେ ପାଠ ପଢୁଛନ୍ତି ପିଲା। ଶୁଣୁନି ବିଦ୍ୟୁତ୍ ବିଭାଗ। ବାଉଁଶ ପୋତି ବିଦ୍ୟୁତ୍ ଟାଣିବାକୁ ଗ୍ରାମବାସୀଙ୍କ ପ୍ରୟାସ। ଅଭିଯୋଗ ପରେ ବି କାହିଁକି ନିଦ ଭାଙ୍ଗୁନି ପ୍ରଶାସନର? ନଟିଆ ଗାଁକୁ ସାବତ ପୁଅ ପରି ଦେଖୁଛି କି ବିଦ୍ୟୁତ୍ ବିଭାଗ? 5G 6G ଯୁଗରେ ବି ଅନ୍ଧାରରେ ଆଦିବାସୀ ଗାଁ। ପିଲାଙ୍କ ପାଠପଢ଼ା ପାଇଁ ଡିବିର ଆଲୁଅ ହିଁ ଭରସା। ବିଦ୍ୟୁତ୍ ପାଇଁ ବାଉଁଶ ପୋତି ନିଜେ ତାର ଟାଣିବାକୁ ବାଧ୍ୟ ହେଉଥିଲେ ଗ୍ରାମବାସୀ। ପୋଲିସ ହସ୍ତକ୍ଷେପ ପରେ ବାଉଁଶ ପୋତି ବିଦ୍ୟୁତ୍ ତାର ଟାଣିବାରେ ଲାଗିଥିଲା ରୋକ। ପରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଘସିପୁରା ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଶୁଣୁନି ବିଦ୍ୟୁତ୍ ବିଭାଗ? ଦେଖନ୍ତୁ ଆଜିର ସ୍ପେଶାଲ ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାବୁକାନାଣ୍ଡି ପଞ୍ଚାୟତ ନଟିଆ ଗାଁ। ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏହି ଗାଁକୁ ବିଦ୍ୟୁତ୍ ସେବା ପହଞ୍ଚି ପାରିନି। ଆଧୁନିକ ଭାରତ 5G ଓ 6G ଯୁଗକୁ ଆଗେଇ ଯାଉଥିବା ବେଳେ ନଟିଆ ଗାଁର ଲୋକେ ଏବେ ବି ଅନ୍ଧାର ସହ ଲଢ଼ୁଛନ୍ତି। ପିଲାମାନେ ରାତିରେ ଡିବିର ଆଲୁଅରେ ପାଠ ପଢୁଛନ୍ତି। ବାରମ୍ବାର ବିଦ୍ୟୁତ୍ ବିଭାଗ, ପ୍ରଶାସନ, ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହତାଶ ହୋଇ ବସି ନ ରହି ନିଜସ୍ୱ ଉଦ୍ୟମରେ ଗାତ ଖୋଳି ବାଉଁଶ ପୋତି ବିଦ୍ୟୁତ୍ ତାର ଟାଣିବାକୁ ମଧ୍ୟ ସଂଘର୍ଷ କରିଥିଲେ ଗ୍ରାମବାସୀ। କିନ୍ତୁ ସେଥିରେ ମଧ୍ୟ ସଫଳତା ମିଳିନଥିବାରୁ ପୁଣି ଥରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ନଟିଆ ଗାଁକୁ କାହିଁକି ସାବତ ପୁଅ ପରି ଦେଖାଯାଉଛି? ଗାଁରେ କେବେ ପହଞ୍ଚିବ ବିଦ୍ୟୁତ୍? କେବେ ଶେଷ ହେବ ଏ ଅନ୍ଧାରର ଜୀବନ?
କୃଷ୍ଣ ନାୟକ, ନଟିଆ। ଆମେ ରିଭାନ୍ସରେ ଦେବା ପାଇଁ ଆସିଛୁ। କଲେକ୍ଟର ଅଫିସରେ ବି ଆମେ ଘେରାଉ କରିଥିଲୁ। ଆଉ ଯେତେବେଳେ ଆମେ ସହିପାରିଲୁ ନାହିଁ, ଆମେ ଯେତେ ଦେଇ ଦେଇ ସବୁଆଡ଼େ କାଗଜପତ୍ର ଦେଲା ପରେ ବି ଯେତେବେଳେ ହେଇପାରିଲା ନାହିଁ, ବାଧ୍ୟ ହେଇକି ଆମେ ନିଜ ଗାଁ ଲୋକ ବାଉଁଶ ପୋତିକି ପଇସା କନେକ୍ସନ୍ କରିକି ନେବା ପାଇଁ ଚାହୁଁଥିଲୁ। ଏତେ ଅନ୍ଧାରରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ମୋବାଇଲ ଚାର୍ଜ କରିବା ପାଇଁ ଅନ୍ୟ ଗାଁକୁ ଯିବାକୁ ପଡ଼ୁଛି, ବହୁତ କଷ୍ଟ।
ଆଜି ବି ଘସିପୁରା ବ୍ଲକର କିଛି ଜାଗା ଅଛି, ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରିଲା ନାହିଁ। ସେଥିରେ ବିଶେଷ କରି ସାମୁକାନଣ୍ଡି ପଞ୍ଚାୟତର ବାଇବୁରୁ, ବରଗୋଠ, ଆମ୍ବଡାହି, ବାଦୁଡ଼ି ବସା, ଆପଣଙ୍କର ନଟିଆ, ଝାଟିଆ, ସାପଗଡ଼, ଅସଜିଆ, ଏପଟେ କୁମ୍ପଦା, ପଠାଣ୍ଡାଇ, ଏମିତି ବହୁତ ପ୍ୟାଚ୍ ଅଛି ଯେଉଁ ପ୍ୟାଚ୍କୁ ଆଜି ପର୍ଯ୍ୟନ୍ତ ଲାଇନ୍ ପହଞ୍ଚି ପାରିଲାନି। ଯଦି ନ ପହଞ୍ଚି ପାରିଲା, ସେଥିପାଇଁ ବହୁତ ସଂଗ୍ରାମ ଆମେ କରିଛୁ। ଆଦିବାସୀ ଭାଇମାନଙ୍କ ସହିତ ମିଶି ବିଭିନ୍ନ ସମୟରେ ଇଲେକ୍ଟ୍ରିକ୍ ଅଫିସର ବଡ଼ ବଡ଼ ଅଧିକାରୀଙ୍କ ସହିତ ଦେଖା କରିଛୁ। ଏସିଙ୍କଠୁ ଆରମ୍ଭ କରି ଆମେ ତଳ ପର୍ଯ୍ୟନ୍ତ ସବୁ ଅଫିସର, ବିଧାନସଭାରେ ଏ ବିଷୟରେ ଉତ୍ଥାପନ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ କହିଛୁ ଏବଂ ସେ ଉତ୍ଥାପନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ ହେଇପାରୁନି ଏଇଥିପାଇଁ ଯେ ଏଇଟା ଏଲିଫେଣ୍ଟ କରିଡ଼ର ନାଁରେ ସରକାର କହୁଛନ୍ତି ଏଇଟା ଏଲିଫେଣ୍ଟ କରିଡ଼ର, ସେଠି ଆମେ ଇଲେକ୍ଟ୍ରିକ୍ ଦେଇପାରିବୁନି, ଯାହାଦ୍ୱାରା ହାତୀମାନଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ ଗାଁର ଲୋକମାନଙ୍କୁ ପଚାରିଲା ବେଳକୁ ସେମାନେ ହାତୀ ଦେଖିନାହାନ୍ତି 20 ବର୍ଷ ହେଲାଣି। ଯେଉଁ ଜାଗାରେ ହାତୀର ଗତାଗତ ନାହିଁ, ହାତୀ ଯେଉଁ ଅଞ୍ଚଳରେ ନାହିଁ, ହାତୀ କରିଡ଼ର କହିକି ଆମେ ସେ ଜାଗାକୁ ବିଦ୍ୟୁତ ସଂଯୋଗ ନ କରିବା। ଯେ 500 ମିଟର ଦୂରରେ ଥିବା ଗାଁ ଗୁଡ଼ିକୁ ଲାଇନ୍ ଅଛି, କିନ୍ତୁ ତାଙ୍କୁ ଲାଇନ୍ ନାହିଁ, ସେମାନେ ଭାରି କଷ୍ଟରେ ଅଛନ୍ତି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଏଲିଫେଣ୍ଟ କରିଡ଼ର ନଥିବା ଜାଗା, ଯେଉଁଟାକୁ ଖାଲି କାଗଜରେ ଏଲିଫେଣ୍ଟ କରିଡ଼ର କୁହାଯାଉଛି, ସେ ଜାଗାର ତଦନ୍ତ କରି, ସେ ଜାଗାର ସର୍ଭେ କରି ସେ ଜାଗାକୁ ଏ ବିଦ୍ୟୁତକରଣ ଯଦି କରାନ୍ତେ, ଏ ଗରିବ ଆଦିବାସୀ ଲୋକମାନେ ଟିକେ କଷ୍ଟରୁ ମୁକ୍ତି ପାଆନ୍ତେ।
ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ୍ ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।